ନିଷ୍ପତ୍ତି ନିଆଯାଇଛି। 13,000 ଯୁକ୍ତ 2 ସିଟ୍ ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ସେହିପରି 106ଟି ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବ। 106ଟି ନୂତନ ସ୍କୁଲରେ ରହିବ 13,000 ସିଟ୍। ଏହା ବାଦ ବି ଆବଶ୍ୟକ ସ୍ଥଳେ ସିଟ୍ ବଢ଼ାଯିବ। ମୋ ସ୍କୁଲ ଅଭିଯାନରେ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି।
2001 ରୁ 2023-24 ପର୍ଯ୍ୟନ୍ତ ଆମର increase in the access to higher secondary school, 2000ରେ ଆମର ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ସିଟ୍ ଥିଲା 2,42,921। ସେଟା ବୃଦ୍ଧି ହେଇକି ଆମର ବର୍ତ୍ତମାନ 5 ଲକ୍ଷରୁ ଉପରେ ହେଇଗଲାଣି। ସିମିଲାରଲି, ଖାଲି ଗଭର୍ଣ୍ଣମେଣ୍ଟ ଭିତରେ ଯେତିକି ସ୍କୁଲ ରହୁଥିଲା ଆମର 50, ସେଟା ଲାଷ୍ଟ ଇୟର ବର୍ତ୍ତମାନ ଆମର 156 ହେଇଯାଇଛି। ଆଉ କିଛି ଦିନ ଭିତରେ ଆମର ଆଉ ଟିକେ ବଢ଼ିବାର ବି ଆଗ୍ରହ ରହୁଛି। ଆଣ୍ଡ ଆମର ନିଷ୍ପତ୍ତି ରହୁଛି ଯେ 10th pass ହେଇଥିବା କୌଣସି ପିଲା ସିଟ୍ର ଅଭାବ ଯୋଗୁଁ they should not be debarred of that opportunity. ସମସ୍ତଙ୍କୁ କେମିତି ଅପରଚ୍ୟୁନିଟି ଦିଆଯିବ, ସେ ଅନୁସାରେ ଆମର ସିଟ୍ସ ଗୁଡ଼ିକର ମଧ୍ୟ ଇନକ୍ରିଜ୍ କରାଯାଇଛି।
ନିରୁପମା ବେହେରା ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ, ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ମାଟ୍ରିକ ପରୀକ୍ଷା ସଫଳତା ହାରକୁ ଦୃଷ୍ଟିରେ ରଖି ଯୁକ୍ତ 2 ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଭାବରେ ଯଦି ଆମେ ଦେଖିବା, ଚଳିତ ବର୍ଷ ମାଟ୍ରିକର ପାସ୍ ହାର ଯେଉଁଭଳି ଭାବରେ ରହିଛି, କେବଳ ରାଜ୍ୟ ବୋର୍ଡ କଥା ଯଦି ଆମେ କହିବା, ରାଜ୍ୟ ବୋର୍ଡରେ ଚଳିତ ବର୍ଷ 5,17,000 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ ସିବିଏସ୍ଇରେ ମଧ୍ୟ ଆମେ ଯଦି ଦେଖିବା 94% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଇଭଳି ଭାବରେ ଆଇସିଏସ୍ଇରେ ମଧ୍ୟ ପାସ୍ ହାର 95%ରୁ ଅଧିକ ରହିଛି। ତ ନିଶ୍ଚିତ ପକ୍ଷେ ଏହାକୁ ଦେଖି ସିଟ୍ ସଂଖ୍ୟା ରାଜ୍ୟର ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ବଢାଇବା ପାଇଁ ଯେଉଁ ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନେଇଛି, ସେଥିରେ ଯୋଉ ସିଟ୍ ସଂଖ୍ୟା ଆମେ ଦେଖିବା, ଚଳିତ ବର୍ଷ ଠାରୁ କିଛି ହାଇସ୍କୁଲରେ ଯୁକ୍ତ 2 ବା ହାୟର ସେକେଣ୍ଡାରୀ ସ୍କୁଲ ଆରମ୍ଭ ହେବା ନେଇ କଥା କୁହାଯାଉଥିଲା। 5T ଅନ୍ତର୍ଗତ ଏଗୁଡ଼ିକୁ ରୂପାନ୍ତରିତ କରାଯାଇଛି ଏବଂ ଅପଗ୍ରେଡ ହାଇସ୍କୁଲ ଗୁଡ଼ିକରେ ଚଳିତ ବର୍ଷ ଠାରୁ ହାୟର ସେକେଣ୍ଡାରୀ ସ୍କୁଲ ବା ଯୁକ୍ତ 2 ପାଠପଢା, ଏକାଦଶ ଓ ଦ୍ୱାଦଶ ପାଠପଢା ଆରମ୍ଭ ହେବ। ସେଇ 106ଟି ଅପଗ୍ରେଡ ହାଇସ୍କୁଲରେ 13,000 ସିଟ୍ରେ ଚଳିତ ବର୍ଷ ଠାରୁ ପାଠ ପଢିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ଆମେ ଯଦି କହିବା, ରାଜ୍ୟରେ ମୋଟ ଯୁକ୍ତ 2 ପାଇଁ ବା ହାୟର ସେକେଣ୍ଡାରୀ ପାଇଁ 5,22,000 ସିଟ୍ ମହଜୁଦ ରହିଛି। ତେବେ ଅନେକ ଛାତ୍ରଛାତ୍ରୀ ଆମେ ଯଦି କହିବା, ପାସ୍ ହାର ତୁଳନାରେ ଅନେକ ଛାତ୍ରଛାତ୍ରୀ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡକୁ ବାଛିଥାନ୍ତି ଏବଂ ସେଇଭଳି ଭାବରେ ଆମେ ଯଦି କହିବା, ଏହା ବ୍ୟତୀତ ଡିପ୍ଲୋମା ଏବଂ ଆଇଟିଆଇ ପାଇଁ ମଧ୍ୟ 1.5 ଲକ୍ଷ ଛାତ୍ରଛାତ୍ରୀ ପ୍ରତିବର୍ଷ ଅପ୍ଟ କରିଥାନ୍ତି। ଏଣୁ ଯାହା ଆଶା କରାଯାଉଛି, 5,22,000 ସିଟ୍ ନିଶ୍ଚିତ ପକ୍ଷେ ଛାତ୍ରଛାତ୍ରୀଙ୍କ ପାଇଁ ସଫିସିଏଣ୍ଟ ହେବ ବୋଲି ଆଶା କରିଛି ଗଣଶିକ୍ଷା ବିଭାଗ। ଯଦି ଆବଶ୍ୟକ ପଡେ, ଆଗକୁ ଆହୁରି ମଧ୍ୟ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା, ମୋଟ ରାଜ୍ୟରେ 5,22,000 ସିଟ୍ ଆଭେଲେବଲ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ସିଟ୍ ନେଇ କୌଣସି ଅସୁବିଧା ହେବ ନାହିଁ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି।
ବିଲକୁଲ, ସବୁ ଛାତ୍ରଛାତ୍ରୀଙ୍କୁ କିଭଳି ଅପରଚ୍ୟୁନିଟି ମିଳିବ ଏ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ନିରୁପମା। କାହିଁକି ନା ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ, ସିଟ୍ ଅଭାବ ଯୋଗୁଁ ବହୁ ମେଧାବୀ ଛାତ୍ରଛାତ୍ରୀମାନେ ଭଲ କଲେଜରେ ଆଡମିସନ କରାଇ ପାରୁନଥିଲେ। ହୁଏତ ଇଏ ସମସ୍ୟା ଆଗକୁ ଦୂର ହେବ।
ଗୁଡ଼ିକରେ ନାଁ ଲେଖାଇବା ପାଇଁ ମଧ୍ୟ ଚଳିତ ବର୍ଷ କଡ଼ା ଟକ୍କର ହେବ ଏବଂ କଟକ ଉପରେ ନିଶ୍ଚିତ ଭାବରେ ସାରା ରାଜ୍ୟର ଛାତ୍ରଛାତ୍ରୀଙ୍କର ନଜର ରହିଛି। ଏବଂ ଗତକାଲିଠାରୁ ସାମ୍ସ ଓଡ଼ିଶା ଜରିଆରେ ଛାତ୍ରଛାତ୍ରୀମାନେ ଅନଲାଇନରେ କିଭଳି ଭାବରେ ଆବେଦନ କରିବେ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଜୁନ 20 ତାରିଖ ପର୍ଯ୍ୟନ୍ତ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଜୁନ 28 ତାରିଖରେ ଯେତେବେଳେ ପ୍ରଥମ କଟଅଫ୍ ତାଲିକା ବା ମେରିଟ ଲିଷ୍ଟ ପ୍ରକାଶ ପାଇବ, ସେଥିରେ ଜଣାଯିବ ଯେ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ କେତେ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି, କଟଅଫ୍ କେତେ ଯାଇଛି ଏବଂ କେଉଁ ହାୟର ସେକେଣ୍ଡାରୀ ସ୍କୁଲ ଏଥର ପ୍ରଥମ ସ୍ଥାନରେ ରହିଛି। ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଉଭୟ ଚାରିଟି ଯାକ ବିଭାଗରେ କେଉଁ କଲେଜ ସବୁଠାରୁ ଅଧିକ କଟଅଫ୍ ରହିଛି, ତା ଉପରେ ମଧ୍ୟ ନଜର ରହିଛି। ଏବଂ ଆଶା କରାଯାଉଛି ଯେ ଯୋଉ ଛାତ୍ରଛାତ୍ରୀମାନେ ବର୍ତ୍ତମାନ କୃତକାର୍ଯ୍ୟ ହୋଇଛନ୍ତି ମ୍ୟାଟ୍ରିକରେ, ସେମାନଙ୍କୁ ସିଟ୍ ପାଇବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ଆବଶ୍ୟକ ପଡେ, ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିବା ପାଇଁ ଯାହା ଗଣଶିକ୍ଷା ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରୁପମା, ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଯୁକ୍ତ 2 ସିଟ୍ ବଢ଼ିବ, ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 13,000 ଯୁକ୍ତ 2 ସିଟ୍ ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି।